ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଝାରବନ୍ଧଠାରେ 11,000 କୋଟି ବ୍ୟୟରେ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ପକ୍ଷରୁ 7.55 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ରକଳ୍ପକୁ ଉଚ୍ଚସ୍ତରୀୟ କ୍ଲିୟରିଂ କମିଟିର ସ୍ୱୀକୃତି ପରେ ଜିଲ୍ଲାରେ ଖୁସିର ଲହରୀ। ଆଜି ଜିଲ୍ଲାର ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଡ଼ିଓ କନଫରେନ୍ସରେ କୃତଜ୍ଞତା ଏବଂ ଧନ୍ୟବାଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଢେଙ୍କାନାଳର ଖଣିଜ ସମ୍ପଦର ବିନିଯୋଗ କରି ଏହାକୁ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ି ତୋଳିବା ତାଙ୍କର ଲକ୍ଷ୍ୟ। 2030 ସୁଦ୍ଧା ଓଡ଼ିଶାକୁ ଦେଶର ଇସ୍ପାତ ହବ୍ କରାଯିବ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 300 ଶଯ୍ୟା ବିଶିଷ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସମେତ ବହୁ ବିଧାୟକ ଏବଂ ଲୋକପ୍ରତିନିଧି ଯୋଗ ଦେଇଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଯେଉଁ ଦୂର ଦୃଷ୍ଟି ଅଛି ଏବଂ ଯେଉଁମାନେ ସମସ୍ତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶାର ଦୃଢ଼ ନେତୃତ୍ୱ ଯୋଗୁଁ ଆକୃଷ୍ଟ ହୋଇ ଆଜି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ, ଅନେକ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମେ ଯେତିକି ଆମଠୁ ନେଇଛନ୍ତି, ଉତ୍ପାଦନ କରିବା ପାଇଁ କିଛି ପରମିସନ୍ ନେଇଛନ୍ତି, ପ୍ରାୟ 55 ମିଲିୟନ ଟନ୍ ହେବ out of 100 million tons। ତେଣୁ ମୁଁ ଭାବୁଛି, ଆମର ଯେଉଁଭଳି ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମ 100 ମିଲିୟନ ଟନ୍ ମଧ୍ୟ ଆମର ରାଜ୍ୟରେ ଅଧିକା ହେଇପାରେ।
ଇଏ ଯେଉଁ ମେଗା ପ୍ରୋଜେକ୍ଟ ହେଉଛି, ଡାଇରେକ୍ଟ ଇନଡାଇରେକ୍ଟ ଲୋକ ବେନିଫିଟ୍ ନିଶ୍ଚିତ ପାଇବେ, ବେକାରୀ ଦୂରୀକରଣ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେତେବେଳେ ଥିଲା, 176ଟି ବେଡ଼୍ ଆମ ହସ୍ପିଟାଲରେ, ତା 300କୁ ବୃଦ୍ଧି କରିଛନ୍ତି। ତେଣୁ ଆମେ ଢେଙ୍କାନାଳ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଢେଙ୍କାନାଳ ଜିଲ୍ଲା ପାଇଁ ତାଙ୍କର ଯେଉଁ ହୃଦୟ ଅଛି, ତା ବିସ୍ତାର ହୃଦୟ, ସେ ତାକୁ ହାତ ବଢ଼େଇଛନ୍ତି, ସହଯୋଗର ହାତ।